Welcome to my YouTube channel AJ Tutorial.
ଆଜିର ଭିଡ଼ିଓରେ ଆମେମାନେ ବୁଝିବା "There Must Be a Rainbow" ଚାପ୍ଟରକୁ। ଆକୁ, ଏଇ ବିଷୟକୁ ଆମେ ଓଡ଼ିଆରେ ବୁଝିବା, ମୁଁ ଏକ୍ସପ୍ଲେନ୍ କରିବି। In the beautiful valley of Hampi lives Jaya, a curious little girl. ଗୋଟିଏ ସୁନ୍ଦର ଉପତ୍ୟକା ଯାହା ନାଁ ହେଉଛି ହାମ୍ପି। ହାମ୍ପିର ଯେଉଁ ଭ୍ୟାଲି, ସେଇ ଯେଉଁ ଉପତ୍ୟକା ଅଛି, ସେଠି ଗୋଟେ ଝିଅ ରହୁଥିଲା ଜୟା, ଯିଏକି ଗୋଟେ କ୍ୟୁରିୟସ୍ ଲିଟିଲ୍ ଗାର୍ଲ, କୌତୂହଳୀୟ, ତା ମନରେ ସବୁବେଳେ କୌତୂହଳ ଥାଏ। The village she lives in faces a strong storm that changes everything. କ'ଣ ହେଇଛି ନା, ସେ ଯେଉଁ ଭିଲେଜରେ ରହୁଥିଲା, ଦିନେ ସେଠିକି ଗୋଟେ ବହୁତ ବଡ଼ ଝଡ଼ ଆସିଛି ଆଉ ସବୁ କିଛି ଚେଞ୍ଜ ହେଇଯାଇଛି। ତାପରେ ତାର କେମିତି ହ୍ୟାପିନେସଟା ଫେରି ଆସିଛି, ଜୟା କେମିତି ଲୋକମାନଙ୍କୁ ହେଲ୍ପ କରିଛି, ସେ ବିଷୟରେ ଷ୍ଟୋରିଟା ଅଛି, ଆମେ ପଢ଼ିବା। Situated in the beautiful kingdom of Karnataka is a special place called the Valley of Hampi. କର୍ଣ୍ଣାଟକର ଗୋଟେ ବଢ଼ିଆ ଜାଗା ଅଛି, ତା ନାଁ ହେଉଛି Hampi Valley. A little girl named Jaya lives there. ସେଠି ଗୋଟେ ଝିଅଟାଏ ରହୁଛି, ତା ନାଁ ହେଉଛି ଜୟା, ଛୋଟ ଝିଅଟାଏ। Jaya is always happy. ସେ ସବୁବେଳେ ଖୁସିରେ ରୁହେ। She is curious and asks many question. ସେ ସବୁବେଳେ ସବୁ କଥାକୁ ନେଇ ପ୍ରଶ୍ନ କରେ। Everything amazes her. ସବୁ କିଛି ଜିନିଷ ତାକୁ ଆଟ୍ରାକ୍ଟ କରେ, ସବୁ କିଛି ଜିନିଷ ତାକୁ ଭଲ ଲାଗେ ଆଉ ସିଏ ତା ବିଷୟରେ ସବୁ କିଛି ଜାଣିବା ପାଇଁ ତା ମନରେ କ୍ୟୁରିଓସିଟି ଆସେ। Wow, look at these mountains. କେତେ ସୁନ୍ଦର ପାହାଡ଼। Jaya's father is a rice farmer. ଜୟାର ବାପା ହେଉଛନ୍ତି ଜଣେ ଧାନ କୃଷକ। Her mother teaches at school. ତା ମା ସ୍କୁଲରେ ପଢ଼ାନ୍ତି। They tell Jaya to dream big. ସେମାନେ କୁହନ୍ତି କି ତୁ ବଡ଼ ସ୍ୱପ୍ନ ଦେଖେ। କାହାକୁ? ଜୟାକୁ। Jaya's biggest dream is to help others. ଜୟାର ସବୁଠୁ ବଡ଼ ସ୍ୱପ୍ନ ହେଉଛି କି ସେ ସବୁବେଳେ ଅନ୍ୟମାନଙ୍କୁ ସାହାଯ୍ୟ କରିବ। Dream big, Jaya, you can achieve anything. ତାକୁ ତା ବାପା ମା କୁହନ୍ତି, ତୁ ବହୁତ ସ୍ୱପ୍ନ ଦେଖେ ବଡ଼ ବଡ଼, ତୁ ନିଶ୍ଚୟ ସବୁକିଛି ଆଚିଭ୍ କରିପାରିବୁ। Jaya easily befriends everyone in the village. ସମସ୍ତଙ୍କ ସହିତ ସେ ବହୁତ ସାଙ୍ଗେ ସାଙ୍ଗେ ମିଶିଯାଏ, ଇସ୍ପେସିଆଲି ଦ ଏଲ୍ଡର୍ସ, ବଡ଼ ଲୋକମାନଙ୍କ ସହିତ ବହୁତ ଭଲକିରି। They share stories about the wise people who once lived in the valley. Jaya wants to be wise like them. ତାକୁ ଲୋକମାନେ କ'ଣ କୁହନ୍ତି ନା, ଗୋଟେ ଲୋକ ରହୁଥିଲା, ଜ୍ଞାନୀ ଲୋକ, କେଉଁଠି? ତାଙ୍କ ଗାଁରେ। ସେ ସେଇ ଜ୍ଞାନୀ ଲୋକ ଭଳିଆ ହେବା ପାଇଁ ସବୁବେଳେ ଚାହେଁ। Once there were wise people who lived here and brought prosperity. ତାକୁ ସେ ଗାଁର ଲୋକମାନେ କହୁଥିଲେ। One day dark clouds cover the valley. ଦିନେ କ'ଣ ହେଇଛି, କଳା ବାଦଲ ଘୋଟି ଆସିଲା। Everything becomes grey. ସବୁତିକ ପୁରା ଗ୍ରେ ହେଇଗଲା। A strong storm hits the land. ବହୁତ ବଡ଼ ଝଡ଼ଟାଏ ଆସିଲା। Look at those dark clouds, the storm looks terrible. ବହୁତ ଭୟଙ୍କର ଦେଖାହେଉଥିଲା ସେ ଝଡ଼ଟା। The powerful winds tear off the roofs of the huts. ଛୋଟ କୁଡ଼ିଆ ଘରର ଛାତ ଉଡ଼େଇ ନେଲା। The animals lost their homes. Animal ମାନେ ତାଙ୍କର ଘର ହରେଇ ଦେଲେ। It is a sad day. ବହୁତ ଦୁଃଖର ଦିନ ଥିଲା। The villagers are heartbroken. ସମସ୍ତଙ୍କ ମନ ଭାଙ୍ଗିଗଲା। ସମସ୍ତେ କହୁଥାନ୍ତି, "Our homes are destroyed." ଆମ ଘର ଧ୍ୱଂସ ହେଇଗଲା। What will you do now? ଆମେ Everyone feels hopeless. ସମସ୍ତଙ୍କର ଆଶା ମରିଗଲା ଯେମିତି। However, Jaya recalls her father's wise words. ତାପରେ କ'ଣ ହେଲା ନା, ଜୟା ତା ବାପା କହିଥିବା କଥାକୁ ଭାବିଲା। The crops are destroyed. ଲୋକମାନେ କହୁଥାନ୍ତି କି ଶସ୍ୟ ସବୁ ନଷ୍ଟ ହେଇଗଲା। We have lost everything. ଆମେ ସବୁକିଛି ଆମର ହରେଇଦେଲୁ। Jaya speaks to the villagers and calms them down. Jaya କ'ଣ ହେଲା ନା, ଭିଲେଜର ମାନଙ୍କୁ କହିଲା ଆଉ ଶାନ୍ତ କରିବାକୁ କହିଲା। କହିଲା, "Look up, the sun is shining again." ଦେଖ, ସୂର୍ଯ୍ୟ ଆଉ ଥରେ ସାଇନ୍ କଲେଣି। It is a new day. ଏଇଟା ହେଉଛି ଗୋଟେ ନୂଆ ଦିନ। After every storm, ସବୁ ଝଡ଼ ପରେ, there comes a rainbow. ତାପରେ ଗୋଟେ ଇନ୍ଦ୍ରଧନୁ ଆସିଥାଏ। At that moment a beautiful rainbow appears in the sky. ସେହି ସମୟରେ ଗୋଟେ ସୁନ୍ଦର ଇନ୍ଦ୍ରଧନୁ ଆକାଶରେ ଦେଖାଦେଲା। The villagers see it and begin to smile. ଲୋକମାନେ ଆକୁ ଦେଖିଲେ, ଗାଁ ଲୋକମାନେ, ଆଉ ହସିବାକୁ ଲାଗିଲେ। The rainbow is a sign that the storm has ended. Rainbow ହେଲା ପ୍ରତୀକ କ'ଣ କି ନା ଝଡ଼ ଚାଲିଯାଇଛି। Look, a rainbow, it is a sign of hope. ଏଇଟା ହେଉଛି ଗୋଟେ ନୂଆ ଆଶାର କିରଣ, ନୂଆ ଆଶାର ସଂକେତ। Villagers rebuild their homes. ଲୋକମାନେ କ'ଣ କଲେ? ପୁଣି ଥରେ ତାଙ୍କର ଘର ତିଆରି କଲେ। Farmers sow new seeds. ଯେଉଁମାନେ କୃଷକ ଥିଲେ, ସେମାନେ ନୂଆ ମଞ୍ଜି ବୁଣିଲେ। The grass grows greener than before. ଘାସ ଗୁଡ଼ିକ ପୁଣି ଥରେ ପୂର୍ବ ଅପେକ୍ଷା ବେଶୀ ସବୁଜ ଆକାରରେ ବଢ଼ିଲା। Hope and happiness return to the valley. ଲୋକମାନଙ୍କର ଆଶା ଆଉ ଖୁସି ପୁଣି ଥରେ ଫେରି ଆସିଲା। Let's plant new seeds and start refresh. ଚାଲ ନୂଆ ମଞ୍ଜି ଲଗାଇବା, ନୂଆ ଆରମ୍ଭ କରିବା। Our valley will be beautiful again. ଆମ ଉପତ୍ୟକାଟା ପୁଣି ଥରେ ସୁନ୍ଦର ହେଇଯିବ। Jaya's wisdom teaches everyone that with hope and unity, We can overcome any challenge. ଜୟାର ସେ ଯେଉଁ ମୂଲ୍ୟବାନ କଥା କହିଲା, ସେଇ କଥାରୁ ସମସ୍ତେ ଜାଣିପାରିଲେ କି, ସମସ୍ତେ ଶିଖିପାରିଲେ କି ନୂଆ ଆଶା ଆଉ ଏକତା ଥିଲେ ଆମେ ଯେକୌଣସି ଜିନିଷକୁ ବି ସାମ୍ନା କରିପାରିବା। The valley thrives once more and Jaya's dream of helping comes true. କ'ଣ ହେଲା ନା, ପୁଣି ଥରେ ଭ୍ୟାଲି ସୁନ୍ଦର ହେଇ ଉଠିଲା ଆଉ ଜୟାର ଯେଉଁ ଡ୍ରିମ୍ ଥିଲା କି ସେ ସମସ୍ତଙ୍କୁ ହେଲ୍ପ କରିବ, ସେ ଡ୍ରିମ୍ଟା ବି ତା'ର ଫୁଲଫିଲ୍ ହେଲା। This is your story, There Must Be a Rainbow. I hope ତୁମେମାନେ ବୁଝିପାରିଥିବ।